ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି। ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ତମର ଶିକ୍ଷକ ନିଯୁକ୍ତି ରହିବ, ଯେଉଁଟାକି ଆମର ବହୁତ ଗୁଡ଼ିଏ ଜିଲ୍ଲାର ଅଲରେଡ଼ି ତାର ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ଆସିସାରିଲାଣି ଏବଂ ତାର ଫର୍ମ ପକାଇବା ମଧ୍ୟ ସରିଗଲାଣି। ଏଇ ଯେଉଁ ଆମର ଆସିଛି, କେଉଁ ଜିଲ୍ଲା ପାଇଁ ଆସିଛି? ଏଇଟା ତମର ବୌଦ୍ଧ ଜିଲ୍ଲାରେ ତମର ନିଯୁକ୍ତି ରହିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ରହିବ। ଯେଉଁମାନେ କି ଶିକ୍ଷକ ନିଯୁକ୍ତି ପାଇଁ ପ୍ରିପେୟାର ହେଉଛନ୍ତି, ସୋ ଭିଡ଼ିଓରୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ସବୁ ଡିଟେଲ୍ସ କହିଦେଇଛି, ତା ଫର୍ମଟା କେମିତି ଫିଲ୍ଅପ୍ ହେବ ଏବଂ ଫର୍ମଟା ସବମିଶନ କେଉଁଠି ହେବ ଏବଂ ତାର ଯେଉଁ ରହିଛି ମାନେ କେଉଁ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ଏବଂ ତାର ଯେଉଁ ଆସିଛି ଆମର ଦୁଇଟା ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋଟେ ରହୁଛି PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହୁଛି, ଆଉ ଗୋଟେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଦୁଇଟା ରହୁଛି। ସୋ କେଉଁ କେଉଁ ବ୍ରାଞ୍ଚରେ ଆମର ତାର ଆସିଛି, ମାନେ ନିଯୁକ୍ତି ଆସିଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଏଇଠି ତ ଆମର ଯେଉଁ ଫାଷ୍ଟ ଆସିଛି, ଏଇଟା ତମର କୋଉଠୁ ଆସିଛି ନା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି ଆମର ତେତେଲାଙ୍ଗା ବୌଦ୍ଧରୁ ଆସିଛି। ଏଠି ତାର ଆମର ଲେଟର ନମ୍ବର ଦେଇଦେଇଛି ଏବଂ ତାର ଯେଉଁ ଦେଖିବାକୁ ଗଲେ ଆମର ଡେଟ୍ ଯେଉଁ ଆସିଥିଲା, ଏଇଟା ଆମର 17/4/2025ରେ ନୋଟିଫିକେସନଟା ରିଲିଜ ହୋଇଥିଲା। ସୋ ଏଠି ଦେଇଛି ଆମର କ'ଣ ନା ଏମ୍ପାୱାରମେଣ୍ଟ ଅଫ୍ କଣ୍ଟ୍ରାଚୁଆଲ ଟିଚର, ଯେଉଁଟାକି ତମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାଣିଛ, ଗୋଟେ ଟିଚର ପାଇଁ ସବୁ ଜିଲ୍ଲା ପାଇଁ ଆସୁଛି। ଏଇଟା ସେମିତି ଆମର ବୌଦ୍ଧ ଜିଲ୍ଲା ପାଇଁ ଆସିଛି ଏଠି ତାର। ଏବଂ ଦେଲା କ'ଣ ନା application from eligible candidate are invited from empowerment of teacher of the following post on contractual basis in Odisha Adarsha Vidyalaya of Boudh district of the academic session 2025-26 or till joining on of regular teacher, whichever is earlier. The interested candidate between 65 years of age may submit application to the। So ଏଇଟା ଯେଉଁ ଆମର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛି, ମାନେ ଯେପର୍ଯ୍ୟନ୍ତ କି ତମର ରେଗୁଲାର ଟିଚର ଜଏନ୍ ହେଇନ, ସେମାନେ ତମେ କ'ଣ କରିପାରିବ, କଣ୍ଟ୍ରାଚୁଆଲ ବେସିସ୍ରେ ତମେ କ'ଣ କରିବ, ଯେଉଁ ମାନେ ସେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତମେ କାମ କରିପାରିବ। ଏବଂ ତାପରେ କ'ଣ ଦେଇଛି ଏଠି, ଦ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଯେଉଁମାନେ କି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛ, ସେମାନେ କ'ଣ କରିବ ଏଠି submit application to the principal OAV Tetelanga Boudh at post। ଏ ଯେଉଁ ଆମର ଯେଉଁ ଏଇ ଆଡ୍ରେସଟା ଦେଇଛି, ତମେ ଆଡ୍ରେସରେ କ'ଣ କରିପାରିବ, ତାର ଯେଉଁ ଆପ୍ଲିକେସନ ଫର୍ମ ତମେ ସବମିଶନ କରିପାରିବ। ତାର ମଧ୍ୟ ଦେଲା କ'ଣ, in the prescribed form along with all supporting document by register post, speed post, so as to reach the office on the before 29/4/2025। So ଆର ଯେଉଁ ରହିଛି ତମେ ଆପ୍ଲିକେସନ ଯେଉଁ ଫର୍ମ, ଏଇଟା ଅଫଲାଇନ୍ ଭରା ହେବ। ତା ଫର୍ମଟା ମଧ୍ୟ ମୁଁ ତଳେ ଅଛି, ମୁଁ ଡିଟେଲ୍ସରେ କହିଦେବି ଫର୍ମ କେମିତି ଭରିବ। ତା ଫର୍ମ ସହିତ ମାନେ ତମର ସପୋର୍ଟିଂ ଡକୁମେଣ୍ଟ ଯାହା ଯାହା ଦରକାର ରହିବ, ସେଇ ଡକୁମେଣ୍ଟ ତମେ କ'ଣ କରିପାରିବ, ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସରେ ତମେ ସ୍ପିଡ୍ ପୋଷ୍ଟ କରିବ ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ତମେ ସେଇ ଆଡ୍ରେସକୁ ସେଣ୍ଡ କରିବ। ତାରିଖ ଦେଇଦେଇଛି ଆମର 29/4/2025 ପୂର୍ବରୁ। ତାପରେ ଦେଲା କ'ଣ, all applicant shall attend for the document verification at the above mention address with all original certificate. So ଆର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇଟା ତମର କେବେ ନା 30/4/2025, ମାନେ ତାର ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତା ପରଦିନ ତମର 7ଟା ଏଏମ୍ରେ ତମର କ'ଣ ହେବ, ତାର ଓରିଜିନାଲ ସାର୍ଟିଫିକେଟ୍ ନେଇକି ଯାଇଥିବ, ଏଇଠି ତମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଏଇଠି ଆମର ଯେଉଁ ନେମ୍ ଅଫ୍ OAV ତାର ଯେଉଁ ଅଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ, ଏଇଠି ମଧ୍ୟ ତାର ଦେଇଦେଇଛି ଏବଂ ତାର ପୋଷ୍ଟ କ'ଣ ବାହାରିଛି ଏବଂ ତାର ଯେଉଁ ରେମୁନେସନ୍ ପର ମନ୍ଥ, ତମକୁ କେତେ ସାଲେରୀ ଦିଆଯିବ, ଏଇଠି ତାର ଡିଟେଲ ଦେଇଦେଇଛି। ସୋ ଏଇଠି ତମର ଦୁଇଟା OAVରେ ଆସିଛି। ଫାଷ୍ଟ ଗୋଟେ ଆସିଛି ନା OAV Ainachula Kantamal, ଆଉ ଗୋଟେ ରହିଛି OAV Manipur, କୋଉଟା ନା ହରଭଙ୍ଗା ରହିଛି। ଦୁଇଟା ତମର OAVରେ ତମର ରହିବ, ନିଯୁକ୍ତି ରହିବ। ତାର ଯେଉଁ ପୋଷ୍ଟ ଆସିଛି କ'ଣ, ଯେଉଁ ଆମର OAV ଏଇଟା ଯେଉଁ କଣ୍ଟାମାଳରେ କ'ଣ କ'ଣ ପୋଷ୍ଟ ଆସିଛି, ଗୋଟେ PGT computer science ଅଛି, ଆଉ ଗୋଟେ PGT chemistry, ଆଉ ଗୋଟେ TGT Sanskrit. ତାପରେ ଆଉ ଗୋଟେ ଯେଉଁ ଆମର ଅଛି OAV Manipur, ସେଇଟା ତମର କ'ଣ କ'ଣ ଆସିବ, ତମର କେବଳ TGT Sanskrit ଆସିବ ଏବଂ TGT Hindi ଆସିବ। ତାର ଯେଉଁ ରେମୁନେସନ୍ ଦେଖିବାକୁ ଗଲେ ଆମର କେତେ ନା ଆମର ଯେଉଁମାନଙ୍କୁ PGT ସେମାନଙ୍କୁ 25,000 ପର ମନ୍ଥ ଦିଆଯିବ, ଯେଉଁମାନଙ୍କର TGT ସେମାନଙ୍କୁ 20,000 ପର ମନ୍ଥ ହିସାବରେ ତମର ସାଲେରୀ ଦିଆଯିବ। ତାପରେ ଦେଖିବା ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି for all post for PGT ପାଇଁ। Post graduate is concern subject with 50% mark in aggregate with BEd, ଯେଉଁଟାକି ତମର NCTE approval ହେଇଥିବ। ତମେ ଯଦି BEd ମାନେ କ୍ଲିୟର କରିଛ ଅର୍ PG post graduate ସହିତ ଯେଉଁଟାକି ତମର 50% ପାସ୍ କରିକି BEd clear କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ କୋଉଟା ତମର PGTରେ। ଏବଂ for the post of TGT, ଯେଉଁଟାକି ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଅଛି, ଏଇଟା ତମର କେବଳ ଯଦି ଗ୍ରାଜୁଏଟ୍ ସହିତ BEd complete କରିଛ, ତାହେଲେ ଏଇ ଜବ୍ରେ ତମେ ଆପ୍ଲାଏ କରିପାରିବ। ଯେଉଁ BEd ତମେ ଯେଉଁ ଆମର ବ୍ୟାଚଲର ଅଫ୍ ଏଜୁକେସନ୍ BEd କରୁଛ, ସେ BEd ଯେମିତି ଆମର NCTE approval ହେଇଥିବ। ତାପରେ ଦେଖିବା ଆମର ଯେଉଁ ଏଜ୍ ଲିମିଟ୍ ଆମର କ'ଣ କ'ଣ ରହିଛି ନା ଆମର ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି, ଯେଉଁଟାକି ତମର କେତେ ନା ଆମର 18 ରହିଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ରହିଛି 65 ବର୍ଷ। ତାପରେ ଆମେ ଜାଣିଲେ ଆମର ଯେଉଁ ରେମୁନେସନ୍ ବା ସାଲେରୀ ଆମର PGT ମାନଙ୍କର ରହିଛି 25,000 ପର ମନ୍ଥ ଏବଂ ଯେଉଁ TGT ସେମାନଙ୍କର ରହିଛି 20,000 ପର ମନ୍ଥ ରହିଛି। ତାପରେ ଏଇଠି ଆମେ ଦେଖିବା ସ୍ପେଶାଲ ପ୍ରୋଭିଜନ, ମାନେ ତାର ସ୍ପେଶାଲ ରୁଲ୍ କ'ଣ କ'ଣ ଅଛି। ସୋ ଏଥିରେ ମାନେ ଯେଉଁ ସେ ଯେଉଁ କାଢ଼ିଛି ଆମର ତେଲେଙ୍ଗାନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୌଦ୍ଧ। So relaxation of BEd qualification in absence of suitable candidate with BEd degree. Candidate with following qualification may be considered in different category with a BEd qualification. So ଏଠି ରହିଛି ନା BEd qualify candidate at no ଯଦି ତମେ କୌଣସି BEd ଯଦି କରିନ, ତ ଯଦି କ'ଣ କରୁଛ ନା post graduate with a 60% mark in science.
Subject and 55% in humanity subject may be considered for the post PGT. ଯଦି ତମେ କୌଣସି ଇଏରେ ତମେ ବିଇଡି କ୍ୱାଲିଫାଇ କରିନ, ତାହେଲେ ତମେ ଯଦି ପୋଷ୍ଟ ଗ୍ରାଜୁଏଟ୍ ତମେ 60% ପାସ୍ କରିଛ ଇନ୍ ସାଇନ୍ସରେ ଆଣ୍ଡ 55% ପାସ୍ କରିଛ ହ୍ୟୁମାନିଟି ସବଜେକ୍ଟରେ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। If suitable candidate with BEd not available, ଯଦି ତମେ ବିଇଡି ତମେ ମାନେ ତମେ କ'ଣ କରିନ, ଦେଇନ। ତାପରେ କ'ଣ ହେଲା? Similar in case of TGT. So ଯଦି ତମେ କୌଣସି ବିଇଡି ତମେ କ୍ୱାଲିଫାଇ କରିନ ବା ତମେ ଦେଇନ, ଟିଜିଟି ମାନଙ୍କର କେସ୍ରେ ଯଦି ତମେ ବିଏସସି କରିଛ, 60%ରେ ପାସ୍ କରିଛ or BA 55% mark may be considered for appointment on part time contractual basis, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ତ ତମେ ଯଦି ବିଇଡି ଯେଉଁ ମାନେ ଯେଉଁମାନେ କି ବିଇଡି ସେମାନଙ୍କର ଆଭେଲେବୁଲ୍ ନାହିଁ, ତମେ ଏଇ ମାଧ୍ୟମରେ ତମେ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ମଧ୍ୟ ରିଲାକ୍ସେସନ୍ ଯେଉଁ ସିଟିଇଟି ମାନଙ୍କର ରହିଛି, in the absence of CTET, ତମେ ଯେଉଁ ଆମର ଯେଉଁ ସିଟିଇଟି ରହିଛି, ଆମର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ତମେ ଯଦି କ୍ୱାଲିଫାଇ କରିନ, ସେମାନେ କ'ଣ କରିବେ? Candidate without CTET qualify may be considered of otherwise eligible. So ଯେଉଁମାନେ କି କ୍ୱାଲିଫାଇ କରିଛ, ତାହେଲେ ଆପ୍ଲାଏ କରି ଏଲିଜିବୁଲ୍ ହେଇପାରିବ। ଯଦି ତମେ କ୍ୱାଲିଫାଇ କରିନ, ତାହେଲେ ମଧ୍ୟ ଏଲିଜିବୁଲ୍ ହେଇପାରିବ। ସୋ ଏଠି ତାର ମାନେ ଏଇଟା ତାର ଯେଉଁ ସ୍ପେଶିଆଲ ରୁଲ୍ ଦେଇଦେଲା ଆପ୍ଲାଏ କରିବାକୁ ହେଲେ। ସୋ ସେଇଠି ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି, ଆମର ଯେଉଁ କେବଳ କମ୍ପ୍ୟୁଟର ସାଇନ୍ସ ପାଇଁ କ'ଣ କ'ଣ ଏଠି ଆମର ଯେଉଁ କ୍ୱାଲିଫିକେସନ୍ ଦେଇଦେଇଛି। For the post of PGT computer science, at least 50% mark in aggregate in any of the following. So ଯେହେତୁ ଆମର ଗୋଟେ କମ୍ପ୍ୟୁଟର ସାଇନ୍ସ ପାଇଁ ଅଛି, ତମେ ଯଦି ଯେକୌଣସି ହେଲେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚର ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର। ଫାଷ୍ଟ ତମେ ଯଦି କୌଣସି ବିଟେକ୍ କରୁଛ କମ୍ପ୍ୟୁଟର ସାଇନ୍ସରେ ବା ଆଇଟିରେ ବା ତମେ BE or BTech any stream or post graduate diploma in computer science, ଯେକୌଣସି ତମେ ଷ୍ଟ୍ରିମ୍ରେ ଯଦି କମ୍ପ୍ୟୁଟର ସାଇନ୍ସରେ ତମେ ଯଦି ପାଠ ପଢୁଛ, ତାହେଲେ ମଧ୍ୟ ତମେ ଏଇଥିରେ ଆପ୍ଲାଏ କରିପାରିବ। କେଉଁଥିରେ? ଆମର ପିଜିଟି କମ୍ପ୍ୟୁଟର ସାଇନ୍ସରେ। ତାପରେ ଏଇଠି ମଧ୍ୟ ତା ପାଇଁ କ'ଣ ଦେଇଛି ନା proficiency in teaching in Odia and English medium. So ଯେଉଁମାନେ କି ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ ଆପ୍ଲାଏ କରୁଛ, ସେମାନେ ଯେମିତି ତମ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ତମେ ଯେମିତି ଭଲରେ ପଢ଼େଇ ପାରୁଥିବା ଦରକାର। ସୋ ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଘ ଯେଉଁ ଆମର ରହିଛି, କୋଉଟା ନା ଆମର ତେଲେଙ୍ଗାନା, ତେତେଲେଙ୍ଗା ବୌଦ୍ଧର ଯେତିକି ରିକ୍ୱାରମେଣ୍ଟ ରହିଲା ମୁଁ ସେତିକି କହିଦେଲି। ଆପଣ ମଧ୍ୟ ଚାହିଁଲେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି ଆମର ଯେଉଁ ତାର ସବୁ ଡିଟେଲ କ'ଣ କ'ଣ ରହିଛି, ନୋଟିଫିକେସନ ପିଡିଏଫରେ ପଢ଼ିପାରିବେ, ତାର କ'ଣ କ'ଣ ତାର ସବୁ ରହିଛି। ଏବଂ ତାର ଦେଖିବା ଆମର ଯେଉଁ ଫର୍ମ ଅଛି, କେମିତି କ'ଣ ଫିଲ୍ଅପ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତାର ଯେଉଁ ଫର୍ମ ରହିଛି କ'ଣ କ'ଣ। ସୋ ଏଇଟା ଆପ୍ଲିକେସନ ଫର୍ the post, ତମେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ ସେଇ ପୋଷ୍ଟ ଲେଖିବ, ପିଜିଟି ବା କମ୍ପ୍ୟୁଟର ସାଇନ୍ସ, ଯେଉଁମାନେ ଯେଉଁ ବ୍ରାଞ୍ଚରେ ଆପ୍ଲାଏ କରିବେ ସେଇ ପୋଷ୍ଟ ରଖିବ। ତାର ତମର ଏଇଠି ଗୋଟେ ଫିକ୍ସ କଲର ମାନେ colour recent colour passport size photograph ଗୋଟେ ଆଫିକ୍ସ କରିବ। ତାପରେ ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ରଖିବ, ଫାଦର୍ସ ଅର୍ ହଜବେଣ୍ଡ ନେମ୍ ଲେଖିବ ଏଠି, ଫାଦର୍ସ ତାର ମାନେ ଜେଣ୍ଡର ଲେଖିବ, ମେଲ୍ ଅର୍ ଫିମେଲ୍। ତାପରେ ତମର ଏଠି ଡେଟ୍ ଅଫ୍ ବାର୍ଥ ଲେଖିବ, ଇନ୍ ୱାର୍ଡସ୍ ଲେଖିବ, ଦୁଇଟା ଲେଖିବ, ହେଲା। ତାର ଏଜ୍ ଲେଖିବ, ଆଜ୍ ଅନ୍ 1/3/2024 ଅନୁସାରେ ତମର ଏଜ୍ କେତେ ହେଉଛି। ତାର ମଧ୍ୟ ଏଠି ଦେଲା ଡେଟ୍ ଅଫ୍ ରିଟାୟାରମେଣ୍ଟ। ଯଦି ତମେ କୌଣସି ଆଗରୁ କୋଉଠି ଇଏ କରିଥାଅ, ତାହେଲେ ତମେ ତା ରିଟାୟାରମେଣ୍ଟ ଡେଟ୍ ଲେଖିବ ଏବଂ ତା ଡକୁମେଣ୍ଟ ମଧ୍ୟ ଆଟାଚ୍ କରିବ, ହେଲା। ତ name of the last station where we she are serving, ଯଦି ତମେ କୌଣସି ସେମ୍ ରହିଛି, ଯଦି କୌଣସି ଇଏ କରିଥାଅ, ତାହେଲେ ତମେ ଏଥିରେ ଇଏ କରିବ। ତାର ମ୍ୟାରିଟାଲ ଷ୍ଟାଟସ୍ ଲେଖିବ, ଯଦି ମ୍ୟାରିଡ୍ ଅନମ୍ୟାରିଡ୍ ଲେଖିବ। ତାର କରେଣ୍ଟ ଆଡ୍ରେସ୍ ଏବଂ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ସେମ୍ ଚ୍ୟାନେଲ୍ ଲେଖିପାରିବ, ନହେଲେ ଅଲଗା ମଧ୍ୟ ଲେଖିପାରିବ, ଯେଉଁଥିରେ କି ତମର କମ୍ୟୁନିକେସନ୍ ହୋଇପାରିବ। ତାର ଏଇଠି କଣ୍ଟାକ୍ଟ ଅସ୍ ଲେଖିବ, ଇମେଲ୍ ଆଇଡି ଲେଖିବ, ଆଡ୍ରେସ୍ ନମ୍ବର। ପ୍ରିଫରେନ୍ସ ଓଏଭି ମାନେ ତମେ କେଉଁ ଓଏଭିରେ ତମେ ମାନେ ଚାକିରି କରିବା ପାଇଁ ଚାହୁଁଛ, ଯେଉଁ ଓଏଭିରେ ଚାକିରି କରିବା ଚାହୁଁଛ ଫାଷ୍ଟ, ସେଟାକୁ ତମେ ଫାଷ୍ଟ ଲେଖିବ, ତାପରେ ତମେ ସେକେଣ୍ଡ କରିବ। ଯେହେତୁ ଏଥିରେ ଦୁଇଟା ଅଛି, ତମେ ଚାହିଁଲେ ବି ଗୋଟେ ତମେ ବାଛିପାରିବ, ତାପରେ ତମେ ନେକ୍ସଟ ସେକେଣ୍ଡକୁ ଦେବ। ତାପରେ ଦେଖିବାକୁ ଗଲେ ଆମର ଏଇଠି ଦେଖ, ଆମର ଯେଉଁ ସବୁ ତମେ ଯାହା ଯାହା କମ୍ପ୍ଲିଟ୍ କରୁଛ ସବୁ ଲେଖିବ, ପିଜି, ଗ୍ରାଜୁଏସନ୍, 12th, 10th, ଏଠି ତାର ସବୁ ଏଠି ତାର ଡିଟେଲ୍ ଫିଲ୍ କରିବ। ବହୁତ ଇଜି ରହିଛି ୟାର ଯେଉଁ ପ୍ରୋସେସ୍ ରହିଛି। ତାର ଆମର ଯେଉଁ ସିଟି, ତମେ ଯଦି ସିଟିଇଟି କ୍ଲିୟର କରିଛ, ଯଦି କ୍ୱାଲିଫାଇ କରିଛ ୟେସ୍, ନହେଲେ ନୋ। ତମେ OSSTET ଆମର ଯେଉଁ ଅଛି, ତମେ କ୍ୱାଲିଫାଇ କରିଛ ୟେସ୍, ତାହେଲେ ନୋ ଲେଖିବ। ତାର ଓଟିଇଟି ଆମର ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ତମେ ଯଦି କ୍ଲିୟର କରିଛ, ତାହେଲେ ଆମେ ଲେଖିବ। OSSTET ମାନେ ହେଉଛି Odisha Secondary School Teacher Eligibility Test ଏବଂ ସିଟିଇଟି ହେଉଛି ଆମର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ଏବଂ ଆମର ଯେଉଁ ଓଟିଇଟି ହେଉଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ତାର ଇଏ ଆସିଲା। ତାପରେ ତମର ରହିଲା ଟିଚିଂ ଏକ୍ସପିରିଏନ୍ସ। ଯଦି ତମର କୌଣସି ଆଗରୁ ଅଛି, ତାହେଲେ ଲେଖ। ଯେଉଁମାନେ କି ଏକ୍ସପିରିଏନ୍ସ ଅଛି, ତାହେଲେ ସେମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଆଯିବ ଟିଚିଂ ଏକ୍ସପିରିଏନ୍ସରେ। ତାପରେ ହେଲା ଯେଉଁ ରିକ୍ୱାରମେଣ୍ଟ ଡକୁମେଣ୍ଟ ଯାହା ଯାହା ଦବ, ତମେ ଏଠି ଚେକ୍ ଲିଷ୍ଟ କରିକି ଦବ। ଏଠି ଯେଉଁ ରିକ୍ୱାର୍ଡ ଡକୁମେଣ୍ଟ ଯାହା ଯାହା ଅଛି, ତମେ ଦେବାକୁ ପଡ଼ିବ। ତମେ ଏଠି ଯଦି ତମେ ଦବ ଏଠି, ତାହେଲେ ୟେସ୍ କରିବ। ଚେକ୍ ଲିଷ୍ଟ କରିକି ତମେ ଏଇଟା ତାହେଲେ ଲେଖିବ। ତାପରେ ଏଠି ପ୍ଲେସ୍ ଲେଖିଦେବ, ଡେଟ୍ ଲେଖିଦେବ ଏବଂ ଫୁଲ୍ ସିଗ୍ନେଚର କରିକି ତମେ ଏଇ ଯେଉଁ ଆମର ରହିଲା ଏବଂ ଡକୁମେଣ୍ଟସ୍ ତାର ସବୁ ମାନେ ଡୁପ୍ଲିକେଟ୍ କପି ବା ଜେରକ୍ସ କପି ତାକୁ କରିକି ସେଇ ଯେଉଁ ପୋଷ୍ଟ ଆଡ୍ରେସଟା ଦେଲି, ସେଇ ଆଡ୍ରେସ୍ ମଧ୍ୟରେ ତମେ କ'ଣ କରିବ, ସେଣ୍ଡ କରିବାକୁ ପଡ଼ିବ। ଏବଂ ଯେଉଁମାନେ କି ସେଣ୍ଡ କରୁଛ, ତାପରେ ଯେଉଁଟା କି ଆମର ରହିଲା 30 ତାରିଖରେ ତମେ 7ଟା ଏଏମ୍ରେ ଯାଇକି କ'ଣ କରିବ, ଯେମିତି ସେଇ ଯେଉଁ ଆଡ୍ରେସରେ ତମେ ଯାଇକି ପହଞ୍ଚିବାର ଅଛି, କାରଣ ତମର ସେଠି ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ କିଛିଟା ଯଦି ତମର କୌଣସି ଟେଷ୍ଟ ଫେଷ୍ଟ ନେବେ, ତାହେଲେ ଯଦି ସେଇଟା ବି ନେଇପାରନ୍ତି। ତ ଇଏ ହେଉଛି ଯେତିକି ରହିଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେତେଲାଙ୍ଗା ବୌଦ୍ଧରେ। ଯେଉଁମାନେ କି ଆପ୍ଲାଏ କରି ଚାହୁଁଛ, ଆପ୍ଲାଏ କରିଦିଅ। ସୋ ଶେଷରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ସୋ ଯେଉଁମାନେ କି ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନ, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣ ଯେକୌଣସି ଜବ୍ ଅପଡେଟ୍ ଆସୁଛି, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଏଥିରେ ନୋଟିଫିକେସନ୍ ପିଡିଏଫ୍ ସହିତ କ'ଣ କରିବେ, ଆପ୍ଲାଏ ଲିଙ୍କ୍ ଏଥିରେ ପାଇପାରିବେ।
ସୋ ଡେରି କାହିଁକି? ତାହେଲେ ଜଏନ୍ କରିଦିଅନ୍ତୁ। ତା ଲିଙ୍କଟା ଆପଣଙ୍କୁ କୋଉଠି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ସୋ ଜୟ ଜଗନ୍ନାଥ।